ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ମନେ କରନ୍ତୁ ଏଇ ଜାଗା ଯଦି ଆକ୍ସିଡେଣ୍ଟ ହେଉଛି, ତେବେ ଜଣେ ଗାଡ଼ିରେ ବସିଥିବା ବ୍ୟକ୍ତି ସେପଟୁ ଛିଟିକି ପଡ଼ୁଛନ୍ତି, ତାହେଲେ ଯଦି ପାଖରେ ଯଦି ନଈର ପ୍ରଖର ସ୍ରୋତ ରହିଛି, ନଈର ସୁଅ ରହିଛି ଏବଂ ନଈ ଯଦି ବେଶୀ ମାତ୍ରାରେ ପ୍ରଭାବିତ ହେଉଛି, ତାହେଲେ ବୋଧେ ହୁଏ ବଡ଼ିଟା ଭାସି ଯାଇପାରେ। କିନ୍ତୁ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ନୀଲଙ୍କୁ କହି ଭିଜୁଆଲ୍ ଦେଖିବାକୁ ଚାହିଁବି, ପୋଲ ଉପରୁ ନଈ ବହୁତ ତଳେ ରହିଛି ଏବଂ ଯଦି ବି ଏଠାରେ କୌଣସି ବଡ଼ ଧରଣର ଦୁର୍ଘଟଣା ହୁଏ ବି, ତାହେଲେ ନିହାତି ଭାବେ ଲୋକଙ୍କ ବଡି କିମ୍ବା ଜଣେ ବ୍ୟକ୍ତି ତଳେ ପଡ଼ିବ, ମାନେ ଭୂମିରେ ପଡ଼ିବ। କିନ୍ତୁ ଏଇ ସ୍ପଟ୍ରୁ ହାଫ୍ କିଲୋମିଟର ଉପରେ ହେବ, ଆପଣ ଦେଖିପାରୁଥିବେ, ସିଏ ସ୍ପଟ୍ରେ ବଡ଼ି ମିଳିବା ନିହାତି ଭାବେ ବଡ଼ ପ୍ରଶ୍ନ ଉଠାଉଛି। ତା ଭିତରେ ମୋ ସହିତ ଏଠାକାର ଲୋକ ଯେଉଁମାନେ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେଉଁମାନେ ଜଗନ୍ନାଥଙ୍କୁ ଫାଷ୍ଟ ଭେଟିଥିଲେ, ଜଗନ୍ନାଥ ସେମାନଙ୍କୁ କ'ଣ କହିଥିଲେ, ତାଙ୍କ ସହ ଆଲୋଚନା କରିବା। ମଉସା, ଆପଣ ଜଗନ୍ନାଥଙ୍କୁ ଯେଉଁ ଭେଟିଲେ, ଲୋକଟି ଖଣ୍ଡିଆ ଖବର ଅବସ୍ଥାରେ, ସେ କେଉଁଭଳି ଅବସ୍ଥାରେ ପଡ଼ିଥିଲେ, ତାକୁ ଆପଣଙ୍କୁ କ'ଣ କହିଲେ?
ସେ ବନ୍ଧ ଦାଢ଼ିରେ ଗଞ୍ଜିଟାକୁ ଘୋଡ଼ି ହେଇକିରି ମୁଣ୍ଡରେ ବସିଥିଲା। ଆଉ ତ ପଚାରିବାରୁ ନା ଆମେ ଆସିଥିଲୁ ଏଠିକି 2 ଜଣ, ଆଉ ଜଣେ କୁଆଡ଼େ ଗଲେ ମୁଁ କିଛି ଜାଣିପାରୁନି।
ତେବେ ଯେଉଁ ବସିଥିଲେ ସେଥିର ସମୟ କେଉଁ କେତେବେଳେ ହେଇଥିଲା, କେତେଟା ବାଜିଥିଲା?
ସକାଳଟା ହେବ, ସେଇ ଭୋର ସମୟଟା ତ ଟିକେ ସକାଳ ସମୟଟା। ଆମେ ବିଲ ବାଡ଼ିକି ଆମର ଏଠି ଅଛି ଆସିଥିଲୁ। ଆସିଲା ପରେ ଦେଖିଲା ବେଳକୁ ଏମିତି ଅବସ୍ଥାରେ ସେ ବସିଛି, ଆଉ କ'ଣ।
ସେ କ'ଣ କହିଲେ ଆପଣଙ୍କୁ?
କହିଲେ ଆମେ ଆସିଥିଲୁ ଆଉ 2 ଜଣ ଆସିଥିଲୁ, ଆଉ ଜଣେ କୁଆଡ଼େ ପଳେଇଲା ମୁଁ କାହିଁ ଜାଣିପାରୁନି କିଛି।
ଘଟଣାସ୍ଥଳରେ ବି ଆଇଜି ନରସିଂହ ଭୋଳ ପହଞ୍ଚନ୍ତି ଏବଂ ତମାମ ଘଟଣାକୁ କ୍ରାଇମ୍ ସ୍ପଟ୍କୁ ଭିଡ଼ିଓରେ କଏଦ କରାଯାଉଛି, ବ୍ଲଡ଼ କଲେକ୍ଟ କରାଯାଉଛି ଏବଂ ଯେଉଁ ଯେଉଁ ସ୍ପଟ୍ରେ ଡଗ୍ ସ୍କ୍ୱାଡ଼ ବି ଡକାଯାଇ, ଯାହା ଖବର ଅଛି, ସୂଚନା ଅଛି, ଡଗ୍ ସ୍କ୍ୱାଡ଼ ବି ମୁଭ୍ କରାଯାଇଥିଲା। ଏବଂ ଯାହା ଖବର ଅଛି, ଜଗନ୍ନାଥ ଯେଉଁ ସ୍ପଟ୍ରେ ବସିଥିଲେ ତାର ବିପରୀତ ସ୍ପଟ୍କୁ ଡଗ୍ ବି ଯାଇଥିଲା। ତେଣୁ ଅନେକ କଥା ମନରେ ଉଙ୍କି ମାରୁଥିବା ବେଳେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପୁରୀରେ ଭୋଜି ହେଉଥିବା ବେଳେ ପାଖାପାଖି 20 କିଲୋମିଟର ଦୂର ରାତି ଅଧରେ ଏହି ସ୍ପଟ୍କୁ ଦୁହେଁ କାହିଁକି ଆସିଥିଲେ? ଦୁହେଁ ଆସିଥିଲେ ନା ଚିତ୍ତରଞ୍ଜନକୁ ଫୋର୍ସଫୁଲି ଅଣାଯାଇଥିଲା? ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ଫରେନ୍ସିକ୍ ଟିମ୍ ଆପଣ ଦେଖିପାରୁଥିବେ ସବୁକିଛି ପ୍ରମାଣ, କାରଣ ଯେହେତୁ ଜଗନ୍ନାଥ ଏବେ ପୋଲିସ କଷ୍ଟଡ଼ିରେ ଅଛନ୍ତି ଏବଂ ପୋଲିସ ତାଙ୍କଠାରୁ ଅନେକ ତଥ୍ୟ ଆଦାୟ କରୁଛି, ତାର ଭିତରେ ଫରେନ୍ସିକ୍ ଟିମ୍ ପହଞ୍ଚନ୍ତି। ସାର୍, କ'ଣ କ'ଣ ସବୁ ସ୍ପଟ୍ ସବୁ ଦେଖୁଛନ୍ତି ସାର୍?
ସ୍ପଟ୍ରେ ଯାହା ଆଭେଲେବଲ୍ ସେଇଟା ଦେଖୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସ୍ପଟ୍ରେ ଯାହା ଯାହା ପ୍ରମାଣକୁ କଲେକ୍ଟ କରୁଛି ଫରେନ୍ସିକ୍ ଟିମ୍, ଟାୟାର ଚିହ୍ନ। କାରଣ ଆଉ ଗୋଟେ ଖବର ବି ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ଆକ୍ସିଡେଣ୍ଟ ବୋଲି କୁହାଯାଉଥିଲା, ଆପଣ ଦେଖିପାରୁଥିବେ ଗାଡ଼ିର ଚିହ୍ନ ରହିଛି, ଇଏ ହେଉଛି ଗାଡ଼ିର ଚିହ୍ନ ରହିଛି। ତେଣୁ ତାକୁ ଚକ୍ ମାଧ୍ୟମରେ ମରାହେଇଛି, କ୍ରାଇମ୍ ସ୍ପଟ୍ ତାକୁ କ୍ରିଏଟ୍ କରାଯାଇଛି, ଯାହାଫଳରେ ଜଗନ୍ନାଥଙ୍କର ଯେଉଁ କହିବା କଥା ଥିଲା କି ଜଣେ ଗାଡ଼ି ବାଡ଼େଇ ଦେଲା ଏବଂ ସିଏ ଯେହେତୁ ନିଶାସକ୍ତ ଥିଲେ କିଛି ଜାଣିନାହାନ୍ତି, ତେଣୁ ଆରଟିଓ ବିଭାଗକୁ ବି କୁହାଯାଇଛି, ପୋଲିସ ପକ୍ଷରୁ ସୂଚନା ଅଛି, ସେମାନେ ବି ଆସି ଘଟଣାର ତଦାରଖ କରିବେ। କିନ୍ତୁ ତାରି ଭିତରେ ଇଏ ହେଉଛି ସେଇ ସ୍ପଟ୍ ରହିଛି, ଏହି ସ୍ପଟ୍ରେ ଜଗନ୍ନାଥ ବସିଥିଲେ ଏବଂ ତାଙ୍କ ଗାଡ଼ି ସେଠାରେ ପଡ଼ିଥିବା ବେଳେ ଏଇଠାରେ ସେ ବସିଥିଲେ ଏବଂ ତାଙ୍କ ଗାଡ଼ି ସେଇଠାରେ ମୋ ବାମ ପାର୍ଶ୍ୱରେ ପଡ଼ିଥିବା ବେଳେ ଆପଣ ଅନୁଭବ କରିପାରୁଥିବେ ଡାହାଣ ପାର୍ଶ୍ୱରେ ନଈ ପ୍ରଭାବିତ ହେଉଛି। ମୁଁ ଦେଖିବାକୁ ଚାହିଁବି, ଡାହାଣ ପାର୍ଶ୍ୱରେ ନଈ ପ୍ରଭାବିତ ହେଉଛି। ଇଏ ନଈ ଯଦି ଏଇ ଜାଗାରେ ହିଁ ଆକ୍ସିଡେଣ୍ଟ ହୋଇଥାନ୍ତା, ଯଦି ଏହି ଜାଗାରେ ଆକ୍ସିଡେଣ୍ଟ ହୋଇଥାନ୍ତା, ତାହେଲେ ବଡ଼ି ନିହାତି ମାନେ ଚିତ୍ତରଞ୍ଜନଙ୍କ ବଡ଼ି ଏହି ଜାଗାରେ ପଡ଼ିଥାନ୍ତା। କିନ୍ତୁ ଏଠାରୁ କେଉଁଭଳି ଭାବେ ପାଖାପାଖି ହାଫ୍ କିଲୋମିଟର ଆପଣ ଦେଖିପାରୁଥିବେ ସେ ବ୍ରିଜ୍ର ପଥର ଯେଉଁ ରହିଛି ସେଠାକୁ ଗଲା କେମିତି? ଏହା ସବୁଠାରୁ ବଡ଼ ପ୍ରଶ୍ନ।